ପ୍ରାଥମିକ ବିଦ୍ୟାଳୟରେ ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା ସହ ଶିକ୍ଷକଙ୍କ 6 ବର୍ଷର ଠିକା କାର୍ଯ୍ୟକାଳକୁ 6ଟି ଇନକ୍ରିମେଣ୍ଟ ଦେଇ ସର୍ଭିସ ଗଣନା କରିବା, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା, ନୂତନ ପେନ୍ସନ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଯୋଜନା ଲାଗୁ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ଶ୍ରୀ ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଶେରଗଡ଼ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଶିକ୍ଷାମନ୍ତ୍ରୀ, କମିଶନଙ୍କ ଉଦ୍ଦେଶ୍ୟରେ ଶେରଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ଶୈଳେନ୍ଦ୍ର ଦଳାଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ସମାବେଶରେ ଶେରଗଡ଼ ପ୍ରାଥମିକ ଶିକ୍ଷକ ସଂଘର ଶିଶିର କୁମାର ସ୍ୱାଇଁ, ଜଗନ୍ନାଥ ସେଠୀ, ଆଲୋକ କୁମାର ପାଢ଼ୀ, ଅଶୋକ କୁମାର ସ୍ୱାଇଁ, ସୁଦର୍ଶନ ବେହେରା, ସୁଧାଂଶୁ ଶେଖର ସ୍ୱାଇଁ, ବିଶ୍ୱଜିତ ଦାସ, ଅଜୟ କୁମାର ପଟ୍ଟନାୟକଙ୍କ ସମେତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଯଦି ସରକାର ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନ କରନ୍ତି, ତେବେ ଚଳିତ ମାସ 27 ତାରିଖରେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଏହାର ପ୍ରତିବାଦ ସଭା ଅନୁଷ୍ଠିତ ହେବ ବୋଲି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସୂଚନା ଦେଇଛନ୍ତି।
ଯଦି ଆପଣ ଯେଉଁ ସଂଘ ରହିଛି, ଯାହା ଆପଣ ସଂଘମାନଙ୍କର ଯେଉଁ ରହିଛନ୍ତି, ଆପଣ ସମସ୍ତଙ୍କର ଗ୍ରେଡ୍ ପେ ବଢ଼ିଛି ନା ଆଉ କେତେ ଲୋକ ବାକି ଅଛି, ଯାହାକି ସମସ୍ତ ଯେଉଁ 6 ବର୍ଷ ପରେ ଯେଉଁ ରେଗୁଲାର ସିଷ୍ଟମ୍ ଅଛି ତାହା ସମ୍ପୂର୍ଣ୍ଣ ପୁରି ଯାଇଛି?
ଆମର ଗ୍ରେଡ୍ ପେ ଆରମ୍ଭରୁ 2200 ଏକା ଅଛି। ଅନ୍ୟ ଡିପାର୍ଟମେଣ୍ଟରେ ଆମ କ୍ୱାଲିଫିକେସନ୍ ଥାଇକିରି ହାଇସ୍କୁଲରେ ସେମ୍ ପାଉଛନ୍ତି, TRW ସ୍କୁଲରେ ସେମ୍, ମାନେ +2 ସିଟିକୁ ସେମ୍ ଦିଆହେଉଛି। +2 ସିଟି ଅଲରେଡ଼ି ଲାଗୁ ହୋଇସାରିଲାଣି ଆମର RT ନିୟମ ଅନୁସାରେ, କିନ୍ତୁ ଆମକୁ ମେଟ୍ରିକ୍ ସିଟ୍ର ଦରମା ଦିଆହେଉଛି। ଏହା ବଡ଼ ଅନୁତାପର ବିଷୟ। ତେଣୁ ସରକାରଙ୍କୁ ଆମେ ଆଜି ଏଇ ରାଲି ମାଧ୍ୟମରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଆମେ ଦାବି ଜଣାଉଛୁ ଯେ ଆମକୁ ମଧ୍ୟ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ଆମର 6 ବର୍ଷ ପିରିୟଡ଼କୁ ସର୍ଭିସରେ ମିଶାଯାଉ। ତା ସହିତ ଆମକୁ 2800, ଯେହେତୁ ଆମର କ୍ୱାଲିଫିକେସନ୍ ସେମ୍ କ୍ୱାଲିଫିକେସନ୍ ଅଛି, ଆମକୁ 2800 ଗ୍ରେଡ଼୍ ପେ ଦିଆଯାଉ ଏବଂ
କଲେ ସବୁ ଶିକ୍ଷା ମାନେ ସେଇଟା ଆମର ରାଜ୍ୟସ୍ତରୀୟ ନା ଖାଲି ଆମର ବ୍ଲକ ସ୍ତରୀୟ ଆପଣ?
ନାଇଁ, ଏଇଟା ରାଜ୍ୟସ୍ତରୀୟ ଅଛି। ଆଗାମୀ 27 ତାରିଖ ଦିନ ଆମର ଭୁବନେଶ୍ୱର ଆମେ ସମସ୍ତେ ଯିବୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମେ ଭୁବନେଶ୍ୱର ଯିବୁ।
ଆମେ ଏଇଠି ଗୋଟେ କଥା ଯାହା କୁହାଯାଉଛି କି ରାଜ୍ୟ ସରକାର ଯାହା ନିଯୁକ୍ତି ରହିଛି ସେ ଉପରେ ସେମାନେ ଯାଇକି ଏବେ ବର୍ତ୍ତମାନ ଯେଉଁ ରେଗୁଲାର କଲେ, ଯେଉଁଟା ଆପଣଙ୍କର ନିଯୁକ୍ତିଟା ଦୁଇଟାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକି ରହିଛି ବୋଲି ଯାହା ଶୁଣା ରହିଛି।
ସେଇଟା କ'ଣ ଶୁଣାଯାଉଛି ଆମେ ଜାଣିନୁ। ଆମେ ଜାଣିଥିଲୁ, ଜଏନ୍ ହେଇଥିଲୁ ସେମିତି କିଛି, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ହଠାତ୍ କିନା ଏଇ ଯେଉଁ ତାଙ୍କ ଜନ୍ମଦିନ ଭେଟିରେ ଏ ପ୍ରକାର କରିଲେ, ସେଥିରେ ଆମେ ସମସ୍ତେ କ'ଣ ଆମେ 20-22 ବର୍ଷ ହେଲା ଏଥିରେ ପୁଣି ଆମେ ଦହଗଞ୍ଜ ହେଉଛୁ। 1500 ଟଙ୍କାର ଦରମା ପାଇ ଆସି ଆମେ ଅଛୁ। ତାହେଲେ ଆମେ ତ ସେମାନଙ୍କ କ୍ୱାଲିଫିକେସନ୍ ବି ଅଧିକ। ପ୍ରାଇମେରୀରେ ଆମର କେଉଁ ଟିଚର୍ କିଛି କମ୍ କ୍ୱାଲିଫିକେସନ୍ ନାହାନ୍ତି। MA, MPhil, PhD, B.Ed, M.Ed ସବୁ ସ୍ତରରେ ଅଛନ୍ତି। ତାହେଲେ ଆମେ ଆମର ନ୍ୟାଯ୍ୟ ଦାବିକୁ ଆମେ କାହିଁକି ନ ହକ୍ ଆମେ ନ କାହିଁକି ପାଇବୁ? ଆମେ କାହିଁକି କେନ୍ଦ୍ରୀୟ ହାରରେ ଦରମା ନ ପାଇବୁ?
ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ଯେଉଁଟାକି କଲେ କିମ୍ବା ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ରହୁଛି ତାଙ୍କ ସେଇ ଅନୁସାରେ ହିଁ ସବୁ ଯେଉଁକି ପେ ସ୍କେଲ୍ ଏବେ ବର୍ତ୍ତମାନ ଲାଗୁ କଲେ ତାଙ୍କ ଜନ୍ମଦିନ। ତ ସେଇଟା ଯେଉଁ ରହୁଛି ମୁଖ୍ୟ ପ୍ରସଙ୍ଗ ରହୁଛି ଯେଉଁଟାକି ଆପଣଙ୍କର ଯେଉଁକି ସେଣ୍ଟ୍ରାଲ ଭିତ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିତ ଇଏରେ ଆପଣ ପୋଷ୍ଟିଂ ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ସେ ଉପରେ କ'ଣ କହିବେ?
ଏବେ କ'ଣ ହଠାତ୍ ସେ ସେଣ୍ଟର ଆଉ ଷ୍ଟେଟ୍ କ'ଣ ଉଠିଗଲା କି? ଆମେ ତ ସେ ବିଷୟରେ କିଛି କାହିଁ ଜାଣିନୁ। ଏବେ ସେ ହଠାତ୍ କଲେ, 13ରେ ପୁଣି ପାଇଥିଲେ, ସେମାନେ ବି ତ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଥିଲେ। ଏବେ କେମିତି ସେଇଟା ଉଠିଗଲା? ସେଇଟା ବି ସେଣ୍ଟର ଥିବା କଥା ନା, ସେଣ୍ଟର ଆଉ ଷ୍ଟେଟ୍ ମିଶିକି ହିଁ ହେବା କଥା।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।
ହଠାତ୍ କେମିତି ଉଠିଗଲା?